ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ମୁଁ ବ୍ୟକ୍ତିଗତ ଭାବରେ ଜିଲ୍ଲା ଉପସଭାପତି ପଦରୁ ରେଜିଗ୍ନେସନ୍ ଦେଇଛି ଏବଂ ମୋ ସାଙ୍ଗରେ ଯେଉଁ ଆମର କିଛି ନେତୃତ୍ୱ ଥିଲେ ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ, ପାଖାପାଖି 21-22 ଜଣ, ସେମାନେ ମଧ୍ୟ ରେଜିଗ୍ନେସନ୍ ଦେଇଛନ୍ତି। କାରଣ ହେଉଛି ଯେଉଁ ଦାୟିତ୍ୱରେ ଆମେ ଥିଲୁ, ଦାୟିତ୍ୱ ନଥିବା ଭଳି ଦାୟିତ୍ୱ ରହିବାକୁ ଆମକୁ ଆଉ ଇଚ୍ଛା ନାହିଁ। ଏଠି ଯେଉଁ ନେତୃତ୍ୱ, ସେ ଯେଉଁ ପ୍ଲାଟଫର୍ମରେ ଆମେ କାମ କରିବା କଥା, ସେ ପ୍ଲାଟଫର୍ମଟା ଆମକୁ ଠିକ୍ ଲାଗୁନାହିଁ। ସେମାନେ ତାଙ୍କର କାର୍ଯ୍ୟକ୍ରମ ତ କିଛି ନାହିଁ, ଅଣଦେଖା କରିବା କଥା। କାର୍ଯ୍ୟକ୍ରମ ଆରମ୍ଭ ହେଲେ ସିନା ଯାହା ହେବ। ଯେ ଆପଣ ଦେଖିବେ, ବିଜୁ ଜନତା ଦଳ ଗୋଟେ ଏଭଳି ଦଳ, ନିର୍ବାଚନ ଯେଉଁଦିନ ଜିତେ କିମ୍ବା ଯେଉଁଦିନ ହାରେ, ତା ପରଦିନ ଠାରୁ ସାଙ୍ଗଠନିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଏ। କିନ୍ତୁ ନିର୍ବାଚନ ଏତେ ଦିନ ବିତିଗଲାଣି, ସେ ଗୋଟେ ନେତା କି କର୍ମୀକୁ ଚିହ୍ନିବାକୁ ଚେଷ୍ଟା ମଧ୍ୟ କରିନାହାନ୍ତି। କିଛି ମୁଷ୍ଟିମେୟ ଲୋକ ଯେଉଁମାନେ ଦେହ ମନ ଦେହ କଲିକତା ମନ ଓଡ଼ିଶା, ମନ ଅଛି ବିଜେପିରେ କିନ୍ତୁ ଦେହ ଆସିକି ବିଜେଡ଼ିରେ, ଯେହେତୁ ନେତା ତାଙ୍କର ଏଠି ଅଛନ୍ତି, ତାଙ୍କ ସାଙ୍ଗେ ଦୀର୍ଘ ଦିନ କାମ କରିଥିଲେ, ସେମାନଙ୍କ ଉପରେ ବେଶୀ ଭରସା କରୁଛନ୍ତି ଏବଂ ଯେଉଁଥିଲାଗି ଆଜି ଦଳ ସଙ୍କଟ ନିଶ୍ଚିତ ଭାବରେ। ତେଣୁ ଏଠି ଦଳର ଯେଉଁମାନେ ଶୃଙ୍ଖଳିତ କର୍ମୀ ଏବଂ ଶୃଙ୍ଖଳିତ ନେତୃତ୍ୱ।
କଥା ହେଉଛି, ଓଡ଼ିଆରେ ପ୍ରବାଦ ଅଛି, ଆଦର ନଥାଇ କି ଭୋଜନ, ଗାମୁଛା ନଥାଇ କି ସ୍ନାନ। ଆଦର ନଥାଇକି ଯଦି ଭୋଜନ କରିବ, ସେ ଭୋଜନରେ କିଛି ମୂଲ୍ୟ ନଥାଏ। ତେଣୁ ସେଇଥିରୁ ଜାଣିବେ, ପ୍ରଥମରୁ ଘରେ ପଶୁ ପଶୁ ଯେତେବେଳେ ମୁଣ୍ଡରେ ଚାଳ ବାଜିଛି, ସେତେବେଳେ ଆଉ ଅବହେଳା କ'ଣ ହେବ ସେଗୁଡ଼ା ଆମେ ନିଜେ ଅନୁଭବ କରିପାରୁଛୁ। ବିଧାୟକ ଜିତିଲେ, ବିଧାୟକ ଆସିଲେ, କିନ୍ତୁ ଆମକୁ କୁହାଗଲା ନାହିଁ। ଆମେ ଚାତକ ବାଗିଆ ଅପେକ୍ଷା କରିଛୁ, କିନ୍ତୁ ଆମକୁ କୁହାଗଲାନି। ଜାଗା ଜାଗା ମିଟିଂ ହେଲା, ଆମକୁ ମଧ୍ୟ କୁହାଗଲାନି। ତେଣୁ ଆମକୁ ସେଠୁ ଆଉ କ'ଣ କରାଯିବ? କାରଣ ଆମକୁ କ'ଣ ପାଇଁ ସେ ବିଶ୍ୱାସ କଲେନି ଆମେ ବି ଜାଣିନୁ। ନାଇଁ, ସେମିତି ବେଦୁବାବୁଙ୍କର ମାନେ ଗୋଷ୍ଠୀ ନୁହଁ, ବିଜୁ ଜନତା ଦଳର ଗୋଷ୍ଠୀ ଯେଉଁମାନେ ଆମେ ଅନୁଭବ କରୁଛୁ। ଆଜି ଆମେ ନୁହଁ, ଆମେ ଆଜି ଯେତିକି ଆସିଛୁ, ଆଜି ନୁହଁ, ଯେଉଁମାନେ ପ୍ରକୃତ ବିଜୁ ପ୍ରେମୀ, ସମସ୍ତଙ୍କୁ ଅବହେଳା କରାଯାଉଛି। ଆଉ ଆମେ ଆଜି ଅନୁଭବ କରୁଛୁ, ଆମେ ବ୍ଲକ ଯାଉଛୁ, ଆମେ ପଞ୍ଚାୟତରେ ଦେଖୁଛୁ, ଯେଉଁମାନେ ବିଜେଡ଼ିକି ଖରାପ କରି କହୁଥିଲେ, ସେମାନେ ଆଜି ସେମାନେ ବାହା ବାହା କହୁଛନ୍ତି, ସେମାନେ ତାଙ୍କ ସାଥିରେ ବୁଲୁଛନ୍ତି, ସେମାନେ ସବୁ ପ୍ରୋଗ୍ରାମର ଆଗ କଥା ଜାଣୁଛନ୍ତି, କିନ୍ତୁ ଆମେ ଜାଣୁନୁ।